ଦୁର୍ଲଗାର ଭଗତ ସିଂ କ୍ଲବ ପକ୍ଷରୁ ନବଦାସ Memorial Western Odisha Carrom Tournament ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଲି ଦାସ ଯୋଗଦେଇ ଖେଳାଳିଙ୍କୁ ପ୍ରୋତ୍ସାହିତ କରିଥିଲେ। ଝାରସୁଗୁଡ଼ା ସହରସ୍ଥିତ ଏକ ଘରୋଇ ହୋଟେଲରେ ମାରୱାଡ଼ି ଯୁବା ମଞ୍ଚ ତରଫରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରୁ 15,000 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ମାରୱାଡ଼ି ଯୁବା ମଞ୍ଚ ଲକ୍ଷ୍ୟ ରଖିଛି। ଠିଆବେର୍ନା ଗ୍ରାମରେ ଦ୍ୱିତୀୟ ଝରିଆ ଗୌଡ଼ ସମାଜ ପକ୍ଷରୁ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସମୁଦାୟ 16ଟି ଦଳ ଭାଗ ନେଇଥିବା ବେଳେ ଯଶୱିନ ଏକାଦଶ ଦଳ ଚାମ୍ପିୟନ ହୋଇଛି। ପଧାନଡେରା ନିକଟରେ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଏନେଇ ରେଙ୍ଗାଲି ପୋଲିସ ଟ୍ରକ୍ ଚାଳକଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ଝାରସୁଗୁଡ଼ାର ଲଇକେରାରେ ସୁଯୋଗ୍ୟ ସନ୍ତାନ, ସ୍ୱାଧୀନତା ସଂଗ୍ରାମୀ ଶହୀଦ ବୀର କରୁଣାକର ସିଂ ନାୟକ, ଶହୀଦ ବୀର ଖଗ ନାୟକ, ଶହୀଦ ବୀର କହ୍ନେଇ ନାୟକଙ୍କ 164ତମ ଆତ୍ମୋତ୍ସର୍ଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜୟପୁର ଇଷ୍ଟେଟ୍ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ପଦଯାତ୍ରାରେ ପୂର୍ବତନ ବିଧାୟିକା ଦୀପାଳି ଦାସ ସାମିଲ ହୋଇଛନ୍ତି। କୋଲାବିରାରେ ଶହୀଦ କରୁଣାକର ସିଂ ନାୟକଙ୍କ 164ତମ ଆତ୍ମୋତ୍ସର୍ଗ ଦିବସ ପାଳିତ। ଏହି ଅବସରରେ ଓଡ଼ିଶା କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକ ଓ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଉପସ୍ଥିତିରେ କରୁଣାକର ସିଂ ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.